ଅଗ୍ନିକାଣ୍ଡ ଦ୍ୱାରା ପ୍ରଭାବିତ ସାତଟି ପରିବାରକୁ ରିଲିଫ ବଣ୍ଟନ। ବାଣପୁର ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତର ମଣେତ୍ରୀ ଗ୍ରାମରେ ଗତ 27/5/2026 ବୁଧବାର ସକାଳ ପ୍ରାୟ 9 ଘଟିକା ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ସାତଟି ପରିବାରର ପ୍ରାୟ 10 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରଭାବିତ ପରିବାରମାନଙ୍କର ମୁଖ୍ୟ ସଦସ୍ୟମାନେ ହେଲେ ଉଦୟନାଥ ସାହୁ, ରାଜ ସାହୁ, ଅଭି ସାହୁ, ଦିଲୀପ ସାହୁ, ମହେଶ୍ୱର ମହାରଣା ଏବଂ ଶ୍ୟାମା ସୁନ୍ଦର ସାହୁ ପ୍ରମୁଖ। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ଖୋର୍ଦ୍ଧା ଜିଲ୍ଲା ଯୁବ ରେଡ୍କ୍ରସର ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ମହାପାତ୍ର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହ ପ୍ରଭାବିତ ପରିବାରମାନଙ୍କୁ ଆଶ୍ୱାସନା ପ୍ରଦାନ କରିଥିଲେ। ସେ ପୀଡ଼ିତମାନଙ୍କୁ ସହାୟତା ପ୍ରଦାନ ପାଇଁ ଯୁବ ରେଡ୍କ୍ରସ କାର୍ଯ୍ୟାଳୟକୁ ଏକ ଅନୁରୋଧ ପତ୍ର ପ୍ରେରଣ କରିଥିଲେ। ଗତକାଲି ଶନିବାର ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ମହାପାତ୍ରଙ୍କ ଉଦ୍ୟମ ଓ ସହଯୋଗରେ ରାଜ୍ୟସ୍ତରୀୟ ଯୁବ ରେଡ୍କ୍ରସର ଅବୈତନିକ ସମ୍ପାଦକ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଅବସରପ୍ରାପ୍ତ ଆଇଏଏସ୍ଙ୍କ ମାଧ୍ୟମରେ ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଷ୍ପାମିତ୍ରା ଖୁଣ୍ଟିଆଙ୍କ ଉପସ୍ଥିତିରେ ଅଗ୍ନିକାଣ୍ଡ ଦ୍ୱାରା ପ୍ରଭାବିତ ସାତଟି ପରିବାରକୁ ଯୁବ ରେଡ୍କ୍ରସ ପକ୍ଷରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବକ ଅମରେଶ ପାତ୍ର, ଅନନ୍ତ ବେହେରା ସକ୍ରିୟ ଭାବେ ସହଯୋଗ କରିଥିଲେ ଏବଂ ରିଲିଫ ସାମଗ୍ରୀ ବଣ୍ଟନରେ ନିଜର ସେବା ପ୍ରଦାନ କରିଥିଲେ। Bureau report, IJP news.